କେନ୍ଦ୍ରୀୟ ବିଦ୍ୟାଳୟର ଭୂମି ପୂଜନ ଓ ଅସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟିଟିଲାଗଡ଼ ସହରର ବହୁ ପ୍ରତୀକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ କରାଯାଇଅଛି। ଶନିବାର ସକାଳ 10ଟା ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟର ଯୋଗେ ଡିଏଭି ମହାବିଦ୍ୟାଳୟ ଖେଳ ପଡ଼ିଆରେ ଅବତରଣ କରିଥିଲେ। ଏହି ସମୟରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ, ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ, ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ବିଜେପିର ନଗର ସଭାପତି ଶ୍ରୀ ସୁନୀଲ ଆଚାର୍ଯ୍ୟ, ରଞ୍ଜୁ ରାୟମନ, ସାଂସଦ ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ, ମହେନ୍ଦ୍ର ଠାକୁର ଓ ବହୁ ମାତ୍ରାରେ ବିଜେପି କର୍ମୀ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସହରର ଥାନା ଛକଠାରେ ମାରୱାଡ଼ି ମହିଳା ମଣ୍ଡଳ, ପ୍ରଗତି ଶାଖା, ବଣିକ ସଂଘ ପକ୍ଷରୁ ସମସ୍ତ ଅତିଥିଙ୍କୁ ସ୍ୱାଗତ କରି ପୁଷ୍ପ ବର୍ଷା କରିଥିଲେ। ସେଠାରୁ ଧବଳେଶ୍ୱର ସ୍କୁଲରେ ହୋଇଥିବା ଅସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ତାପରେ କେନ୍ଦ୍ର ବିଦ୍ୟାଳୟର ଭୂମି ପୂଜନ କରିଥିଲେ। ଏହାପରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେଠାରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି, ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରିହାନ ଖାତ୍ରୀ ଓ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ।
ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲା ଯାଇଛି। ତା ଭିତରୁ ଆମ ଓଡ଼ିଶାରେ ଆଠଟି ଅଛି। ଆଉ ବଲାଙ୍ଗୀର ଜିଲ୍ଲାରେ ଟିଟିଲାଗଡ଼ ଆଜିଠୁ ଆରମ୍ଭ ହେଲା। ଏଇ ବର୍ଷ ଏଇଠି ନାଁ ଲେଖାଯିବ। ଶିଶୁ ବାଟିକା 3 ଆଉ କ୍ଲାସ 1 ଟୁ 5 ପର୍ଯ୍ୟନ୍ତ ଏଇଠି ଗୋଟିଏ ଗୋଟିଏ ସେକ୍ସନ ଖୋଲାଯିବ। 30 କୋଟି ଟଙ୍କା ବ୍ୟୟରେ ଇଏ ସ୍କୁଲ ଗୁଡ଼ିକୁ ଏଠି ଆରମ୍ଭ କରାଯାଏ, 30 30 କୋଟି ଟଙ୍କାରେ, 60 କୋଟି ଟଙ୍କାରେ। ତା ଛାଡ଼ିକି ଜିଲ୍ଲାରେ 21ଟି ପିଏମ୍ ଶ୍ରୀ ସ୍କୁଲକୁ ବି ଅନୁମତି ଦିଆଯାଇଛି। ତା ବାବଦରେ ଭାରତ ସରକାର ଏଠି 42 କୋଟି ଟଙ୍କା ଦେବେ। ସ୍କୁଲ ଡିପାର୍ଟମେଣ୍ଟରେ ବଲାଙ୍ଗୀର ଜିଲ୍ଲା ପାଇଁ ଭାରତ ସରକାର 100 କୋଟି ଟଙ୍କାର ଦାୟିତ୍ୱ ନେଇଛନ୍ତି। ତା ଛାଡ଼ିକି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ପିଏମ୍ ଉଷା ଯୋଜନାରେ 20 କୋଟି ଟଙ୍କା, କଣ୍ଟାବାଞ୍ଜି କଲେଜକୁ 5 କୋଟି ଟଙ୍କା, ଏ ପ୍ରକାର ମୋଟ ମିଶାଇଲେ 125 କୋଟି ଟଙ୍କାର ଦାୟିତ୍ୱ ଭାରତ ସରକାରଙ୍କର ସ୍କୁଲ ଆଉ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ସାଙ୍ଗେ ମିଶିକି ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ ଖର୍ଚ୍ଚ କରାଯିବ। ବଲାଙ୍ଗୀର ଜିଲ୍ଲାକୁ ବିକାଶ କରିବା ଆମର ଡବଲ ଇଞ୍ଜିନ ସରକାରର ପ୍ରାଥମିକତା। ଏଠିକାର ଯେ ନେତା, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ବରିଷ୍ଠ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆମର ସ୍ଥାନୀୟ ସକ୍ରିୟ ବରିଷ୍ଠ ଲୋକସଭା ସଦସ୍ୟା ଶ୍ରୀମତୀ ସଙ୍ଗୀତା ସିଂହଦେଓ ମହାଶୟା, ଆମର ବିଧାୟକ ମାନଙ୍କର ରବୀନ ଜୈନ ହୁଅନ୍ତୁ କିମ୍ବା ଆମର ଲକ୍ଷ୍ମଣ ବାଗ ହୁଅନ୍ତୁ, ଏମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟା ରହିଛି ବଲାଙ୍ଗୀର ଜିଲ୍ଲାକୁ ରାଜ୍ୟର ଅଗ୍ରଣୀ ଜିଲ୍ଲା ଭାବେ ତିଆରି କରିବା ପାଇଁ। ଆଗାମୀ ଦିନରେ ଯେବେ ଯେବେ ବି କେନ୍ଦ୍ରରେ ବିଜେପିର ସରକାର ହେଇଛି, ଏନଡିଏର ସରକାର ହେଇଛି ଆଉ ଓଡ଼ିଶାରେ ଆମେ ସରକାର ଚଲେଇବାର ଦାୟିତ୍ୱ ନେଇଛୁ, ବଲାଙ୍ଗୀର ଜିଲ୍ଲାର ବିକାଶ ହେଇଛି। ଜାତୀୟ ରାଜପଥ ହଉ, ଜଳସେଚନ ହଉ କିମ୍ବା ରେଲୱେ ହଉ କିମ୍ବା ନୂଆ ରୋଜଗାର ସୃଜନ ହଉ, ମୋର ଆଶା ବଲାଙ୍ଗୀର ଜିଲ୍ଲା ଆମର ଡବଲ ଇଞ୍ଜିନ ସରକାର ନେତୃତ୍ୱରେ ନୂଆ ଉଚ୍ଚତାକୁ ଯିବ।
नहीं, यहाँ पे केंद्रीय विद्यालय की बहुत जरूरत थी, पहले से भी मांग थी और यहाँ पे केंद्रीय कर्मचारी लोग भी काफी पोस्टेड हैं, रेलवे के भी कर्मचारी हैं। इसके अलावा टिटलागढ़ एक बड़ा शहर है, एक सिटी है, तो यहाँ पर जो आपकी हम लोग की जो लोकल यहाँ के जो जनता है, उनको भी इस केंद्रीय विद्यालय से फायदा होगा। तो ये काफी समय से डिमांड थी, जो कि हमारे माननीय मंत्री, शिक्षा मंत्री जो हैं, उन्होंने उसको हरी झंडी दिखाई और ये रेलवे की जमीन लीज पे दी जाएगी, जिसपे ये केंद्रीय विद्यालय आए।
सर, ये कब तक शुरू हो जाएगा इस शिक्षा वर्ष?
नहीं, जैसा मंत्री जी ने बताया, अभी तो टेम्परेरी बिल्डिंग जो है वहां से स्टार्ट होगा और बाकी जो कब तक आएगा वो तो केंद्रीय विद्यालय संगठन इसका काम चालू कराएगा। जमीन हम लोग उनको दे देंगे और दे दी जाएगी और उसके बाद फिर जल्दी ही काम स्टार्ट होगा इसका।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।